ମାଲ ବଞ୍ଚିଛନ୍ତି ତ ସବୁ?
ହଁ, ସବୁ ବଞ୍ଚନ୍ତି ଆଉ ଗୋଡ଼ ବନ୍ଧା ହେଇଛି, ପଳେଇଯିବେ।
ଗୋଟେ ବାଡ଼ି ଆଣିଲୁ ଗୋଟେ।
ଏବେ କରିବା କି ରାତିରେ? ସେ ସକାଳେ କରିବା ତାକୁ।
ସକାଳ ଦେଖିବା।
ଦେଖ।
ପିପି ଦେଖିବା। ୱାଓ। ଏ ଘୋଡ଼ା ପଳେଇବି ଘର ଯାଇ ଚାଲିକି।
ସେ ପଳେଇ ଯିବେ ବୋଲି ଢଙ୍କା ହେଇଛି, ତା ଗୋଡ଼ ବନ୍ଧା ହେଇଛି।
ବନ୍ଦ ହେଇଛି ତ ଲାଗିଛନ୍ତି।
ତା ଭାଇ ଲାଗିଛନ୍ତି ପା।
ସେ ବାହାରି ଆସୁଛନ୍ତି ପୁରା।
ସେ ବାହାରି ଆସୁଛନ୍ତି ବା। ସେ ଯେତିକି ଖୋଲା ଅଛି ତାଙ୍କ ଗୋଡ଼, ତାଙ୍କର ବଡ଼ ବଡ଼ ଗୋଡ଼ ଦୁଇଟା ଢଙ୍କା ହେଇଛି।
ତିନିଟା ଗୋଡ଼ ଅଛି।
ବଡ଼ ବଡ଼ ବନ୍ଧା ହେଇଛି।
ହଁ, ବଡ଼ ବଡ଼ ଗୋଡ଼ ଗୋଟା ବନ୍ଧା ହେଇଛି, ଆଉ ଛୋଟ ଗୋଡ଼ରେ ଏ ହାତ କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ।
କାମୁଡ଼ି ପାରିବେନି।
ସବୁ ବଞ୍ଚିଛନ୍ତି ଟି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କାହିଁକିନା ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ଜରୁରୀ। ୟା ପୂର୍ବରୁ ଯାହା ଦେଖିଲେ ସେସବୁ ଥିଲା କାଲି ରାତିର ଏକ୍ସପ୍ରେସନ୍, ମାନେ ବର୍ଷା କଙ୍କଡ଼ା ଆଣିକି ଆଣିଲା ପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଏକ୍ସପ୍ରେସନ୍ ଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭାବିଲି କ'ଣ ସେମାନଙ୍କର ଏକ୍ସପ୍ରେସନ୍ କ'ଣ ନେଉଛି ଦେଖେଇବି, କାହିଁକିନା କେହି ଜାଣିନଥିଲେ କଙ୍କଡ଼ା ଆସିବ ବୋଲି। କେବଳ ମୁଁ ହିଁ ଜାଣିଥିଲି ଆଉ ବର୍ଷା ଜାଣିଥିଲା ଆଉ ମାହି ଜାଣିଥିଲା, କାହିଁକିନା ସେ ଆମମାନଙ୍କୁ କହିଯାଇଥିଲା କି ମୋର କଙ୍କଡ଼ା ଫେଭରାଇଟ୍ ବୋଲି, ସେ ମୋ ପାଇଁ କଙ୍କଡ଼ା ଆଣିଦେବ। ତ ତାଙ୍କ ଗାଁ ଆକ୍ଚୁଆଲି ଚିଲିକା ପାଖାପାଖି, ବ୍ରହ୍ମପୁର କି ଚିଲିକା ପାଖାପାଖି, ଏମିତି ମୁଁ ଠିକ୍ସେ ଜାଣିନି। ତ ତାଙ୍କ ଗାଁରୁ ହିଁ ସେ କଙ୍କଡ଼ା ନେଇକି ଆସିଥିଲା ମୋ ପାଇଁ କାଲି। ତ ସେସବୁ ଆପଣମାନେ ଦେଖିଲେ। ସେସବୁ କାଲି ରାତିରେ ପ୍ରୋସେସିଂ ହେଇକି ରଖା ହେଇଯାଇଛି, ଆଜି ସେ ରୋଷେଇ ହେବ। ତ ଆଜିର ବ୍ଲଗ୍ ଆପଣମାନେ ଦେଖିବେ ପୁଚକିନ୍ ମାହି ମିଶ୍ର ବ୍ଲଗ୍ରେ। ପୁଚକିନ୍ ମାହି ମିଶ୍ର ବ୍ଲଗ୍ରେ କଙ୍କଡ଼ାର ରେସିପି ବି ଦେଖିପାରିବେ, କଙ୍କଡ଼ା କେମିତି ହେଉଛି। ଆଉ ଦିନ ଆଉ ଘରେ କ'ଣ ହେଲା ଦିନ ସାରା, ସେସବୁ ଆପଣମାନେ ଦେଖିବେ। ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଫାର୍ଷ୍ଟ କ୍ରାଏର କିଛି ସପିଂ, ଯେଉଁଟାକି ମୁଁ ପୁଚକିନ୍ ଆଉ ଗୁଲ୍ ପାଇଁ ସପିଂ କରିଥିଲି। ତ ସେସବୁ କାଲି ଆସିଛି, ମୁଁ ତାକୁ ଅଲରେଡ଼ି ପ୍ୟାକେଟ୍ ଖୋଲିକି ଦେଖି ସାରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବାବା, କ'ଣ ହେଉଛି ସେଠି? ନାଇଁ, ଭାଙ୍ଗିଯିବ। ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଡ୍ରେସ୍ କଲେକ୍ସନ୍ ଛୁଆମାନଙ୍କର। ଛୁଆମାନଙ୍କର ଡ୍ରେସ୍ ସପିଂ ମୋତେ ବହୁତ ଭଲ ଲାଗେ, ମୋର ବହୁତ ୱିକନେସ୍ ଛୁଆମାନଙ୍କ ଡ୍ରେସ୍ ସପିଂ କରିବା। ତ ଡ୍ରେସ୍, ମୋର ଆଉ ଗୋଟେ କଥା ମନେ ପଡ଼ିଲା। ଡ୍ରେସ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଆପଣମାନଙ୍କ ଭିତରେ ଆପଣମାନେ ତ ବହୁତ ଭଲ ପାଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ଏସବୁ ମୁଁ ଜାଣିଛି। ବଟ୍ କିଛି ଲୋକ ଅଛନ୍ତି କି ବହୁତ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, କିନ୍ତୁ କ'ଣ ପାଇଁ ଦେଉଛନ୍ତି ତ ମୁଁ ଜାଣିନି। ଆକ୍ଚୁଆଲି ପୁଚକିନ୍ ମାହି, ମାନେ ମାହି ମିଶ୍ରକୁ, ମାନେ ମୋ ଭଉଣୀକୁ ଖରାପ କମେଣ୍ଟ ଦେଉଛନ୍ତି, ବ୍ୟାଡ଼୍ କମେଣ୍ଟ, ଯେଉଁଟାକି ଭଲ ଲାଗୁନି ପଢ଼ିଲେ, କି ଭଉଣୀ ଘରେ କେତେ ଦିନ ରହିବ, ଶ୍ୱଶୁର ଘରେ ରହିଲେ ପଳେଇ ଆସିଛ, ଏସବୁ ଠିକ୍ ନୁହେଁ ନା। ପର୍ସନାଲ୍ ଲାଇଫ୍କୁ ଯିବା କଥା ନୁହେଁ। ଆମେମାନେ ସେୟାର କରୁଛୁ ଆପଣମାନଙ୍କୁ କି ଆପଣମାନେ ଖୁସି ହେବେ, ଆପଣମାନଙ୍କର ଟାଇମ୍ ପାସ୍ ହେବ, ଆମମାନଙ୍କୁ ବି ଖୁସି ଲାଗୁଛି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିପାରିଲେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖିକି ଖୁସି ହେଉଛନ୍ତି। ତ ତା ଭିତରେ ଆପଣମାନେ ଯଦି ଏମିତିଆ ଗୋଟେ ଗୋଟେ କମେଣ୍ଟ ଛାଡ଼ିଦେବେ, ତ ଆମମାନଙ୍କୁ ହର୍ଟ ହେବ ନା। ତ ଏମିତି ବ୍ୟାଡ଼୍ କମେଣ୍ଟ କଲେ ତ ନିହାତି ହର୍ଟ ହେବ ନା। ତ କିନ୍ତୁ କ'ଣ ପାଇଁ କରୁଛନ୍ତି ବ୍ୟାଡ଼୍ କମେଣ୍ଟ? କିଛି ତ ରିଜିନ୍ ଥିବା ଦରକାର ନା ବ୍ୟାଡ଼୍ କମେଣ୍ଟର। କିଏ କେଉଁଠି କାହା ଘରେ ରହିଲା, କିଏ ଭଉଣୀ ଘରେ ରହିଲା, କିଏ ବାପ ଘରେ ରହିଲା, କିଏ ତ ହଁ, ମୋର ଆପଣମାନଙ୍କୁ କମେଣ୍ଟ ବିଷୟରେ କହିବାର କାରଣ, ମାହି ମିଶ୍ର ହଉ କି ମୋତେ ହଉ, ଆପଣମାନେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ତାର କିଛି ରିଜିନ୍ ନାହିଁ, କାହିଁକିନା ଭଉଣୀ ଘରେ ଭଉଣୀ ଅବଭିୟସଲି ରହିପାରିବ। ଭଉଣୀ ଘର କିଛି ବାହାର ଲୋକଙ୍କ ଘର ନୁହଁ ଯେ ଆପଣମାନେ କମେଣ୍ଟ କରିବେ ଭଉଣୀ ଘରେ ଏତେ ଦିନ ରହୁଛୁ। ତାପରେ ତାର ମୋର ଆପଣମାନେ ପର୍ସନାଲ୍ ଲାଇଫ୍ ଜାଣିନାହାନ୍ତି କ'ଣ। ସେ ମୋ ପାଖରେ, ଆମେ ଦୁଇ ଜଣ ସାଙ୍ଗ ହେଇକି ପ୍ରାୟ ଭୁବନେଶ୍ୱରରେ ରହିଲୁଣୁ ଯେବେଠୁ ଆମେ ଗାଁ ଛାଡ଼ିଛୁ, କେନ୍ଦ୍ରାପଡ଼ା ଛାଡ଼ିଛୁ ମୋ ବାହାଘର ପୂର୍ବରୁ। ପାଖାପାଖି 12-13 ବର୍ଷ ହେଲାଣି ଆମେ ମିଶିକି ହିଁ ଅଛୁ। ମୋ ବାହାଘର ପରେ ବି ଆମେ ମିଶିକି ଅଛୁ। ତାପରେ ଯେହେତୁ ତାର ବି ମ୍ୟାରେଜ୍ ଭୁବନେଶ୍ୱରରେ ହେଲା, ତ ଏଇ ଘରୁ ହିଁ ସେ ବିଦା ହେଇକି ଯାଇଛି। ତ ସେଥିପାଇଁ ଏଇ ଘର ଭଉଣୀ ଘର ନୁହଁ, ତା ନିଜ ମାନେ ନିଜ ଘର ବି କହିଲେ କିଛି ଭୁଲ ହେବନି, କାହିଁକିନା ଯେହେତୁ ଏଠୁ ବିଦା ହେଇଯାଇଛି, ଏଇଟା ବି ତା ବାପ ଘର ଆପଣମାନେ କହିପାରିବେ, କାହିଁକିନା କେନ୍ଦ୍ରାପଡ଼ାରୁ ସେ ଯାଇନି। କେନ୍ଦ୍ରାପଡ଼ା ଦୂର ଥିଲା ଭୁବନେଶ୍ୱରରୁ, ସେଥିପାଇଁ ବାହାଘର ଏଇଠୁ ହେଇଥିଲା, ଏଇ ଘରୁ ହେଇଥିଲା, ଏଇ ଘରୁ ହିଁ ବିଦା ହେଇକି ଯାଇଛି। ତ ଏଇଟା ତା ବାପ ଘର କହିଲେ ବି ଭୁଲ ହେବନି, କେବଳ ଭଉଣୀ ଘର ନୁହେଁ। ତ ସିଏ ମୋ ପାଖରେ ଆଜି ମାନେ ଏବେ ଚାହିଁଲେ ରହିପାରିବ, ସାରା ଜୀବନ ରହିପାରିବ। ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣମାନଙ୍କର ବି କିଛି ପ୍ରୋବ୍ଲେମ୍ ହେବା ଜରୁରୀ ନୁହଁ ମୁଁ ଭାବୁଛି। ତ ଏଇଟା ଆପଣମାନେ ଭାବି ନିଅନ୍ତୁ ତା ବାପ ଘର ବୋଲି। ତ ଆପଣମାନେ ମୁଁ ଆଶା କରିବି ୟା ପରେ କିଛି ବ୍ୟାଡ୍ କମେଣ୍ଟସ୍ ଦେବେନି, କାହିଁକିନା ଆପଣମାନଙ୍କୁ ମୁଁ କ୍ଲାରିଫିକେସନ୍ ଦେଇଦେଇଛି କି କ'ଣ ପାଇଁ ସେ ଏଠି ରହୁଛି କ'ଣ, କାହିଁକିନା ଏଇଟା ତା ନିଜ ଘର ଭଳିଆ, ତା ନିଜ ଫ୍ୟାମିଲି ଭଳିଆ। ତ ଆମେମାନେ ସେମିତି ହିଁ ଚଳୁ। ଆମମାନଙ୍କର ପର୍ସନାଲ୍ ଲାଇଫ୍ ସେମିତି, ଆମର ବନ୍ଧୁବାନ୍ଧବ ରିଲେସନ୍ ନୁହଁ। ଆପଣମାନେ ଭାବୁଥିବେ କି ସେ ଭଉଣୀ ତୁଷାର ଭିଣେଇ ତ ଏମିତି କିଛି ସଡ଼ୁ ଯେ ଏ ସଡ଼ୁ ଘର ଏମିତି ସେମିତି ନାଇଁ, ସେମିତି ନାଇଁ। ଆମର ଗୋଟେ ଫ୍ୟାମିଲି। ଆପଣମାନେ ଭାବନ୍ତୁ ଏ ଆପଣ ଆମମାନଙ୍କର ଗୋଟେ ଫ୍ୟାମିଲି, ଆମେ ଗୋଟେ ଘରେ ବଢ଼ିଛୁ। ଆଉ ଏଇଟା ବି ତାଙ୍କ ଘର, ଏଇଟା ବି ମୋ ଘର। ତ ଏହାପରେ ମୁଁ ଆଶା କରିବି ଆପଣମାନେ କିଛି ବ୍ୟାଡ୍ କମେଣ୍ଟସ୍ ଦେବେନି। ତ ଯେଉଁମାନେ ଦେବେ ଆଉ ସେମାନଙ୍କୁ ବୁଝେଇ ବି ହେବନି, ତ ଆଉ କିଛି ଆଶା ବି କରିହେବନି ସେମାନଙ୍କ ପାଖରୁ। ତ ଏବେ ଚାଲନ୍ତୁ ଦେଖିବା କ'ଣ ସପିଂ ହେଇଛି। ତ ବାଏ ବାଏ। ତ ଏସବୁ କେତେ ମୁଁ ବାହାର ଏସବୁ ବର୍ତ୍ତମାନ ଦେଖେଇବି ମୁଁ ଗୋଟେ ଗୋଟେ ବାହାର କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇସବୁ ହେଉଛି ଡ୍ରେସ୍, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ତ ଟିକେ ଟାଇମ୍ ଲାଗିବ, ବହୁତ ସାରା ଅଛି। ଫାଷ୍ଟ କାହାଠୁ ଷ୍ଟାର୍ଟ କରିବି? ଅଧିକା କାହାର ଅଛି?
ଝିଅର।
ଝିଅର, ତାହେଲେ ଝିଅର ଷ୍ଟାର୍ଟ କରିଦେବା ଆଗେ। ତ ଏଇଟା ହେଉଛି ଫାଷ୍ଟ। ଏସବୁ ଯାକ ଡ୍ରେସ୍ ଫାଷ୍ଟ କ୍ରାଏରୁ ମଗା ହେଇଛି। ଫାଷ୍ଟ କ୍ରାଏର ବେବି ହଗ୍ ବ୍ରାଣ୍ଡ, ଆଉ କିଛି ବ୍ରାଣ୍ଡ ନାହିଁ, କାହିଁକିନା ବେବି ହଗ୍ ବ୍ରାଣ୍ଡର ମେଟେରିଆଲ ବହୁତ ଭଲ ଆସେ ଆଉ କମ୍ଫର୍ଟେବୁଲ୍ ଛୁଆମାନେ। କହ ନା, ସେ ଗୋଟେ ଅଲରେଡ଼ି ପ୍ୟାଣ୍ଟ ନେଇକି ଧରିଛି। ତ ତାପରେ ମୁଁ ଆଣିକି ଦେଖେଇବି ଆପଣମାନଙ୍କୁ। ସେ ଧରିଛି ଏବେ ନା ଛଡ଼ିଆ ନେଇକି ପାଟି ଚିଲେଇବ। ତ ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଟା ପୁଚକିନ୍ର ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଏଇଟା ଏଇଠି ରଖିଦେବା। ନେକ୍ସଟ ହେଉଛି ଏଇଟା ଦୁଇଟା ଅଛି। ଏଇଟା ୱାନ୍ ଇଜ୍ ଗୁଡ଼ାକ, ଯେଉଁଗୁଡ଼ାକ ପୁଚକିନ୍ ସବୁବେଳେ ପିନ୍ଧୁଛି, ଆପଣମାନେ ଦେଖିଥିବେ। ତ ଏଇଟା ତାକୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି ସେ ବେବି ହଗ୍ର। ଆଉ ଏଇଟା ଗୋଟେ, ଏଗୁଡ଼ାକ ମାନେ ଛୁଆମାନଙ୍କୁ ଆକ୍ଚୁଆଲି ପିନ୍ଧିବା ଭଲ। ଏସିରେ, ଏସି ପାଇଁ ତାଙ୍କର ସ୍କିନ୍ ବେଶୀ ରଫ୍ ହେବନି। ତ ନିହାତି ରାତିରେ ଯେଉଁମାନେ ବି ଏସିରେ ଛୁଆମାନଙ୍କୁ ରଖୁଛନ୍ତି, ରାତିରେ ନିହାତି ପିନ୍ଧେଇ ଦେବେ। ଏମିତି ଫୁଲ୍ କଭର୍ ପିନ୍ଧିବା ଦରକାର, କାହିଁକିନା ସେମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍। ହସୁଛି କାହିଁକିନା ସବୁବେଳେ ଏସିରେ ଶୁଆ ଛୁଆକୁ, ସେ ବାହାରେ ରହିଲେ ତାର ଝାଳ ଗମ ଗମ ବୋହି ଯାଉଛି। ତ ମୋ କଥା ଶୁଣିକି ହସୁଛି। ତ ଏ ଦୁଇଟା ସେଇ ପର୍ପଜ୍ରେ ଆସିଛି। ତ ତାର ସବୁ ଯାକ ଡ୍ରେସ୍ ଏମିତିଆ। ନେକ୍ସଟ ଏଇଟା ଗୋଟେ ସେଟ୍ ଅଛି। ଏଇଟା ତାର ପ୍ୟାଣ୍ଟ, ଏଇଟା ତାର ଟପ୍। ଏଇଟା ଟିକେ ଝିଅ ପିଲା ଡ୍ରେସ୍ ହେଇଯାଇଛି ତାକୁ। ଆକ୍ଚୁଆଲି ଝିଅ ପିଲା ଡ୍ରେସ୍ ବେଶୀ ପିନ୍ଧୁନି ସେ, ତ ସବୁବେଳେ ୱାନ୍ ହିଁ ପିନ୍ଧୁଛି ଆଉ ପ୍ରାୟ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧୁଛି। ତ ଫାର୍ଷ୍ଟ ଟାଇମ୍ ଝିଅ ପିଲାଙ୍କ ଡ୍ରେସ୍ ଗୋଟେ ମଗେଇ ଦେଇଛି, ଭଲ ଲାଗିଲା। ତ ଏଇଠି ଯୋଉ ପ୍ରିଣ୍ଟ ଗୁଡ଼ା ଅଛି, ତ ସେଥିପାଇଁ ମୁଁ ଏଇଟା ମଗେଇଦେଲି, ଭଲ ଲାଗିଲା। କ୍ୟୁଟ୍ ବି ହେଇଛି ଡ୍ରେସ୍ଟା, ପିନ୍ଧିଲେ ଭଲ ଲାଗିବ ତାକୁ। ଏ ଦୁଇଟା ଖାଲି ସର୍ଟସ୍ ଅଛି, ଏକ୍ସଟ୍ରା ସର୍ଟସ୍ ମଗେଇଥିଲି। ଏଇଟା କ୍ୟୁଟ୍ ଲାଗିଲା।
ବଢିଆ ହେଇଛି।
ବଢ଼ିଆ ହେଇଛି ନା? ଏଥିରେ ମିକି ମାଉସ୍ ଅଛି ନା ଏଥିରେ? ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏ ସବୁ ଯାକ 9ରୁ 12 ମଗା ହେଇଛି। ନାଇଁ, 12ରୁ 18 ଏଇଟା ନା? ହଁ, 12ରୁ 18। କିନ୍ତୁ ତାକୁ ଟିକେ ଟିକେ ବଡ଼ ହେଉଛି, କିନ୍ତୁ ବହୁତ ଶୀଘ୍ର ତ ବଢ଼ିଯିବ ନା, ସେଥିପାଇଁ ସବୁ 12ରୁ 18 ମଗା ହେଇଛି। ସବୁ ଯାକ 12ରୁ 18। କେବଳ ସେ ୱାନ୍ ଇଜ୍ ଦୁଇଟା ଯାକ 9ରୁ 12 ଏବେ ପିନ୍ଧିପାରିବ, ଆଉ ସବୁ ଯାକ ତାର 12ରୁ 18 ମଗା ହେଇଛି। ତ ଏ ଦୁଇଟା ଟପ୍ସ ଅଛି, ଦୁଇଟାଙ୍କ ସେମ୍ ମଗା ହେଇଛି। ଗୋଟେ ଗୁର୍ଲ ଆଉ ଗୋଟେ ପୁଚକିନ୍ର। ଗୁର୍ଲ ମଗା ହେଇଛି 3ରୁ 4। ଏଇଟା ଗୁର୍ଲ, ଏଇଟା 3ରୁ 4। ଏଇଟା ବି ସେ ବେବି ହଗ୍ ବ୍ରାଣ୍ଡର, ଦେଖନ୍ତୁ, ସ୍ଲିଭଲେସ୍ ଅଛି। ତ ଏଇଟା ଗୁର୍ଲ ଆଉ ଏଇଟା ହେଉଛି ପୁଚକିନ୍ର। ଏଇଟା ହେଉଛି 12ରୁ 18, ସେଟା ହେଉଛି 3ରୁ 4। ଏ ଦୁଇଟା ସେମ୍। ଏହାର ପ୍ୟାଣ୍ଟ ନାହିଁ, ଖାଲି ଟପ୍। କଣ ସାର୍ ନେଇଗଲୁ ଛଡ଼େଇକି? ତ ଏଇଟା ଗୋଟେ ଟପ୍ସ ଅଛି ଖାଲି। ଏଇଟା ବି ଝିଅ ପିଲାଙ୍କ ଟପ୍ସ, କିନ୍ତୁ ଏଇଟା ଭଲ ଲାଗିଲା, ମୁଁ ହେଲେ ମଗେଇଦେଲି।
ଏଟାରେ କ'ଣ ବଟରଫ୍ଲାଏ ଅଛି ବୋଧେ। ଏଇଟା ଗୋଟେ। ଏଇଟା ବହୁତ କ୍ୟୁଟ୍ ହେଇଛି। ଏଇଟା ପୁଚକିନ୍ର, ଏଇଟା ସେ ବେବି ହଗ୍ର। ଏଇଟା ଗୁଲର, ଏଇଟା ଗୁଲର ଗୋଟେ ସେଟ୍ ଅଛି ସେ ବେବି ହଗ୍ ବ୍ରାଣ୍ଡର। ଆଉ ଏଇଟା ତା ପ୍ୟାଣ୍ଟ। ଏଇଟା ବି ଗୁଲର, ଏଇଟା ପ୍ୟାଣ୍ଟ। କିଛି ପ୍ରିଣ୍ଟ ନାହିଁ, ପୁରା ପ୍ଲେନ୍ ଅଛି ପ୍ୟାଣ୍ଟଟା। ଆଉ ତା ଟପ୍ସରେ, ଟି ସାର୍ଟ, ଟପ୍ସ ନାହିଁ, ପୁଅ ପିଲାଟା, ଟି ସାର୍ଟ, ଟି ସାର୍ଟରେ ଏଇଟା ତାର। ଏଇଟା କ'ଣ ହେଇଛି ରେ? ସବୁ ଡାଇନୋସର, କ୍ରୋକୋଡାଇଲ୍ ସବୁ ମିଶିକି ଅଛନ୍ତି ୟା ଦେହରେ। ଏଇଟା ଗୋଟେ ସେଟ୍। ଆଉ ଏଇଟା ଗୋଟେ, ଏଇଟା ବି ଗୁଲର। ଏଇଟା ତାର ପ୍ୟାଣ୍ଟ। ଏ କଲରଟା ବହୁତ ସୁନ୍ଦର ଲାଗୁଛି ନାଇଁ? ମେହେନ୍ଦି କଲରଟା। ଆଉ ଏଇଟା ତାର ଟପ୍। ଏଥିରେ ଖାଲି ଡାଇନୋସର ଅଛନ୍ତି। ହଁ, ଏଇଟା ପ୍ୟାଣ୍ଟ, ଏଇଟା ଟପ୍। ସରିଗଲା ନା? ଆଉ ଏଇ ପ୍ୟାଣ୍ଟ।
ଆହୁରି ଅଛି ଏଥିରେ।
ଏ ଦୁଇଟା ଖାଲି ଟପ୍ସ ଦୁଇଟା, ଏଇଟା ପୁଚକିନ୍ର। ତ ଏଇଟା ହେଉଛି 9ରୁ 12, 9ରୁ 12, ସେ ବେବି ହଗ୍ ବ୍ରାଣ୍ଡ। ତ ଏଇଟା ଫୁଲ୍ ଅଛି ଟପ୍ସ। ଆଉ କ'ଣ କ'ଣ?
ନିଦକୁ ଖେଳି ପାରୁନି, ରାଗି ଯାଉଛି।
ଆଉ ଏଇଟା ଗୋଟେ, ଏ ଦୁଇଟା ଆକ୍ଚୁଆଲି କମ୍ବୋ ଅଛି, 499। ଏଇ ଦୁଇଟା କମ୍ବୋ 500ରେ ଦୁଇଟା। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ନାହିଁ? ବେବି ହଗ୍ର ଭଲ ପ୍ରାଇସ୍ରେ ମିଳିଯାଏନି ମେଟେରିଆଲ୍, ଆଉ ବହୁତ ସଫ୍ଟ ମେଟେରିଆଲ୍, ବହୁତ ଭଲ ମେଟେରିଆଲ୍। ତ ଏଇ ଦୁଇଟା ସାଙ୍ଗରେ ପ୍ୟାଣ୍ଟ ପିନ୍ଧିବା ପାଇଁ ଏ ଦୁଇଟା ହିଁ ମ୍ୟାଚିଂ କରିକି ମଗେଇଥିଲି, କାହିଁକିନା ୟାର ପ୍ୟାଣ୍ଟ ନାହିଁ, ତ ଖାଲି ଟପ୍ସ ଦୁଇଟା। ତ ସେଥିପାଇଁ ଏଇଟା ଧର, ଏଇଟା ଧର, ଏଇଟା ଧର। ତା ଦେହରେ ନାହିଁ ବୋଧେ ସେ ଯୋଉ ଏ ନାଇଁ, ଟ୍ୟାଗ୍ ଏ ଟ୍ୟାଗ୍ ତାର ଏଥିରେ ଅଛି ରେ ଟ୍ୟାଗ୍।
Tag ନାହିଁ।
ଏଇଟା ୟା ସାଙ୍ଗରେ ମ୍ୟାଚିଂ କରିକି ତ ଏଇଥିରେ ଅଛି।
ଏଇଥିରେ ଟ୍ୟାଗ ନାହିଁ, ସେଇଥିରେ।
ହଁ, ନାଇଁ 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 ନାଇଁ।
ନାଇଁ, ନାଇଁ, ନାଇଁ।
ସେ ଆକ୍ଚୁଆଲି ଟ୍ୟାଗ୍ରେ ଖେଳୁଛି, ଏଥିରେ ଖେଳୁଛି, ତ ସେଟା ନେଇ ଆସିଲା ବେଳେ ସେ କାନ୍ଦୁଛି। ଏଇ ଦୁଇଟା ଯୋଉ ଏବେ ଦେଖେଇଲି, ଏଇ ଯୋଉ କମ୍ବୋ ଦୁଇଟା ଥିଲା, ତା ସାଙ୍ଗରେ ଏ ଦୁଇଟା ମ୍ୟାଚିଂ କରିକି ମଗା ହେଇଛି। ଇଏ ବି ଦୁଇଟା କମ୍ବୋ ଥିଲା, ଇଏ ବି ସେଇ 499 ଥିଲା। ଆଉ ଇଏ ସବୁର ପ୍ରାଇସ୍ ସବୁ ସେମିତି 400, 300, 500 ଭିତରେ ସବୁ, ଆଉ ସବୁ ଆଫୋର୍ଡେବଲ୍ ପ୍ରାଇସ୍। କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ବସେଇଦେବି।
କ'ଣ ହେଲା?
ସେ ଖେଳିବ, ସେ ବସି
ତ ଏଇ ସବୁ ଯାକ ଡ୍ରେସ୍ ମୁଁ ଯେତିକି ବି ଆସିଥିଲା ସବୁ ଦେଖେଇ ଦେଇଛି। ତ ୟା ଭିତରୁ କୋଉଟା ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟରେ ଜଣେଇବେ, ଆଉ ଯୋଉଟା ବି ଭଲ ଲାଗିଲା କମେଣ୍ଟରେ କହିଲେ ମୁଁ ତାର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ତ ଆପଣମାନେ କିଣିପାରିବେ। ଫାର୍ଷ୍ଟ କ୍ରାଏରେ ବେବି ହଗ୍ ବ୍ରାଣ୍ଡ ଭଲ ବହୁତ, ଛୁଆମାନଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ, ଆଉ ମେଟେରିଆଲ୍ ବି ବହୁତ ଭଲ, କମ୍ଫର୍ଟେବଲ୍ ଛୁଆମାନେ ରହିବେ ପିନ୍ଧିବା ପାଇଁ। ତ ଆମେ ସବୁବେଳେ ଗୁଲ ଆଉ ପୁଚକିନ୍ର, ଝିଅର ମଗା ହେଇନି ବେଶୀ, ଝିଅ ବଡ଼ ହେଇଗଲା, ତ ଅଳ୍ପ ମଗା ହେଇଛି। ଆଉ ଗୁଲ, ପୁଚକିନ୍ର ସବୁ ଯାକ ବେବି ହଗ୍ ବ୍ରାଣ୍ଡ ଆଉ ଫାର୍ଷ୍ଟ କ୍ରାଏରୁ ହିଁ ମଗା ହେଉଛି, କାହିଁକିନା ବହୁତ ଭଲ ମେଟେରିଆଲ୍ ପଡ଼ୁଛି। ତ ସରିଗଲା ଦେଖେଇବା, ଏସବୁ ଏବେ ରଖିବା ପାଇଁ ଟାଇମ୍ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆ ଆ ଆସ ଆସ, ଏଇଠି ବସି ଖେଳ, ଆସ। ଦେଖ, ଏଇ ଦେଖ, ଏଇଟା ସବୁ ତୋର ହେଲା, ଏ ସବୁ ସେଇଟା ତୋର। ହଉ, ଏଠିକା ଏଠିକା, ଉପରକୁ।
ଝିଅ ଭଳିଆ।
ଏଠିକି ଆସ, ଏଠିକି ଆସ, ଆସ ଟିକେ ବାଏ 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 କରିଦେବୁ। ଆସିଲୁ, ଏଇଠିକି ଆସୁନ, ଦେଖା ହଉନି, ଏଠିକା।
Bye bye.
ଏଠିକା।
Good night.
Good night. Dress ସବୁ ପକେଇଦେବି, ସବୁ ଗୋଡ଼ ମାରି ସବୁ ଅସନା କରିଦେବେ।
ଏଟା
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, କିଛି କରେଇଦେବି।
ଆଚ୍ଛା ହଉ, ଚାଲ ଟାଟା କରିଦେବେ ସମସ୍ତେ ମିଶିକି।
ଟାଟା। ଟାଟା।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କହିଦିଏ ଯେଉଁଟା ମୁଁ କହିଥିଲି ଭିଡ଼ିଓ ଆରମ୍ଭରୁ କି ବ୍ୟାଡ୍ କମେଣ୍ଟସ୍ ପ୍ଲିଜ୍ ଦିଅନ୍ତୁନି, କାହିଁକିନା କିଛି ରିଜିନ୍ ନାହିଁ, ବ୍ୟାଡ୍ କମେଣ୍ଟ ଦେବାର କିଛି ରିଜିନ୍ ନାହିଁ। କିଛି ହଁ ଭୁଲ ହେଉଛି ତ ବ୍ୟାଡ୍ କମେଣ୍ଟ ଦିଅନ୍ତୁ, ସେଇଟା ଆକ୍ସେପ୍ଟେବଲ୍। ଆଉ ହଁ, ଆମେ ଆକ୍ସେପ୍ଟ କରିବାକୁ ରାଜି ଅଛୁ ଆପଣମାନଙ୍କର କମେଣ୍ଟ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ଜରୁରୀ। ଆପଣ ବ୍ୟାଡ୍ କମେଣ୍ଟ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟିକେ ହର୍ଟ ହେଉଛି, କାହିଁକିନା ପର୍ସନାଲ କଥାକୁ ପଳେଇଲେ ଟିକେ ହର୍ଟ ହେଉଛି, କିନ୍ତୁ ସେ ପର୍ସନାଲ କଥାର କିଛି ଭ୍ୟାଲୁ ହିଁ ନାହିଁ। ତ ତାପରେ ଆପଣମାନେ ଯାହା କରିବେ, ବ୍ୟାଡ୍ କମେଣ୍ଟ ଦିଅନ୍ତୁ କି ଗୁଡ୍ କମେଣ୍ଟ ଦିଅନ୍ତୁ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଆମେ ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା ଟାଟା କରିଦିଅ, ଟାଟା ଟାଟା।
Tata.